ଅପରାଧୀଙ୍କୁ ସାବାଡ଼ କରୁଛି କମିଶନରେଟ୍ ପୋଲିସ। ହୋଲି ଦିନ ଦୁଇ ଗୋଷ୍ଠୀ ଗଣ୍ଡଗୋଳକୁ କେନ୍ଦ୍ର କରି ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଆତଙ୍କ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ସେପଟେ ଜଟଣୀରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି, ଯେଉଁଥିରେ ପୋଲିସ ଜଣକୁ ଗିରଫ କରିଛି।
ବାହୁ ଦେଖାଇ ବନ୍ଧା ହେଲେ, ହୋଲିରେ ଆତଙ୍କ ଖେଳାଇଥିଲେ, ଏବେ ପିନ୍ଧିଲେ ହାତକଡ଼ି। ଭାଇଗିରି ନାଁରେ ଆତଙ୍କ ଖେଳାଇଥିଲା ଗ୍ୟାଙ୍ଗ। କ୍ୟାମେରା ଆଗରେ ବାହୁ ଦେଖାଇ ଛିଡ଼ା ହୋଇଥିବା ଏହି ଯୁବକମାନଙ୍କୁ ଟିକେ ଭଲରେ ଦେଖନ୍ତୁ। ମୁହଁ ପୋତି ଛିଡ଼ା ହୋଇଥିବା ଏମାନଙ୍କ ଅସଲ ଚେହେରା ଦେଖିଲେ ଆପଣ ବି ଡରିଯିବେ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ହାତରେ ମାରଣାସ୍ତ୍ର ଧରି ବାଇକ୍ରେ ସଂଘବଦ୍ଧ ହୋଇଯାଉଥିବା ଏହି ଯୁବକମାନେ ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ। ହୋଲି ଦିନ ସନ୍ଧ୍ୟା ସମୟରେ ନୟାପଲ୍ଲୀ ବ୍ରିଡ୍ କଲୋନୀରେ ଏହି ଯୁବକମାନେ ଆତଙ୍କ ମଚାଇଥିଲେ। ବାଲୁକେଶ୍ୱର ମନ୍ଦିର ନିକଟରେ ଗାଧୋଇବାକୁ କେନ୍ଦ୍ର କରି ଏମାନେ ଆତଙ୍କ ମଚାଇଥିଲେ। ସନ୍ଧ୍ୟା ସମୟରେ ବ୍ରିଡ୍ କଲୋନୀ ରାସ୍ତାରେ ଯାହାକୁ ଦେଖିଲେ ଆକ୍ରମଣ କରିଲେ। ଆଉ ଏବେ ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଗଣ୍ଡଗୋଳରେ ବ୍ୟବହୃତ ଖଣ୍ଡା, ଭୁଜାଲି, ଠେଙ୍ଗା, ବାଇକ୍ ଜବତ ହୋଇଛି।
ଗତ 26 ତାରିଖ ହୋଲି ଦିନରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଦେଖାଯାଇଥିଲା, କିଛି ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ ଆଉ ସେଠି ଅଶାନ୍ତି ଆଉ ସୃଷ୍ଟି କରିଥିଲେ, ଲୋକଙ୍କୁ ମାରଣାସ୍ତ୍ର ଦେଖାଇକି ଡରାଇଥିଲେ और ଏରିଆରେ ଭୟ ସୃଷ୍ଟି କରିବାର ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଏହି ଘଟଣାରେ କିଛି ଲୋକ ଆହତ ମଧ୍ୟ ହେଇଥିଲେ, ଯାହା ସୂଚନା ଆମକୁ ମିଳିଥିଲା। ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଟିମ୍ ଆକ୍ସନରେ ଆସିଲା ଆଉ ଘଟଣାସ୍ଥଳକୁ ଯାଇକି ଇନଭେଷ୍ଟିଗେସନ ଆରମ୍ଭ ହେଲା। ଏ ଯେଉଁ ଇନସିଡେଣ୍ଟ ହେଇଥିଲା, ଇନସିଡେଣ୍ଟ ରିଲେସନରେ ଚାରୋଟି କେସ୍ ନୟାପଲ୍ଲୀ ପୋଲିସ ଷ୍ଟେସନରେ କରାହେଇଥିଲା, ଯେଉଁଥିରେ କି ନୟାପଲ୍ଲୀ PS case number 163, 164, 166 ଆଉ 170, 307 attempt to murder ସେଇ କେସ୍ରେ ମଧ୍ୟ ଲାଗିଥିଲା।
ସେପଟେ ନିର୍ବାଚନ ପୂର୍ବରୁ ମିଳିଲା ବିପୁଳ ପରିମାଣର ବିସ୍ଫୋରକ ଦ୍ରବ୍ୟ। ବାଣ ଗୋଦାମ ଉପରେ ପୋଲିସ ଚଢ଼ାଉ ପରେ ସାମ୍ନାକୁ ଆସିଲା ବେଆଇନ ଭାବେ ରଖାଯାଇଥିବା ବିସ୍ଫୋରକ ପଦାର୍ଥ। ଜଟଣୀ ଥାନା ପୋଲିସ ପକ୍ଷରୁ ଚଢ଼ାଉ ବେଳେ 40 କେଜିର ବିସ୍ଫୋରକ ଜବତ ହୋଇଛି। ନିର୍ବାଚନ ବେଳେ ହିଂସାକାଣ୍ଡ ଘଟାଇବା ପାଇଁ ମସୁଧା ହେଉଥିବା ସନ୍ଦେହ। ଏହି ଘଟଣାରେ ଅଭିଯୁକ୍ତର ଉମାକାନ୍ତ ଶତପଥୀକୁ ଗିରଫ କରିଛି ଜଟଣୀ ପୋଲିସ। ପୂର୍ବରୁ ଅଭିଯୁକ୍ତ ପିପିଲି, ଡେଲାଙ୍ଗ, ବ୍ରହ୍ମଗିରି, ଜଟଣୀ ଓ ବାହାରକୁ ସପ୍ଲାଏ କରୁଥିଲା ବିସ୍ଫୋରକ।
ଜଟନୀ ପୁଲିସ ଇଲେକ୍ସନ ପୂର୍ବରୁ କ୍ରାଇମକୁ और କ୍ରାଇମର କାରୋବାରକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଭଲ ଡିଟେକ୍ସନ କରିଛି। ଜଣେ ବ୍ୟକ୍ତି ଯିଏକି ଯେ ଏକ୍ସପ୍ଲୋସିଭ୍ସ ଆଣିବାର और ଇଏ ସପ୍ଲାଇ କରିବାର କିଙ୍ଗପିନ୍ ହିସାବରେ ସାଜିଥିଲା, ସେଇ ବ୍ୟକ୍ତିକୁ ଜଟନୀ ପୁଲିସ ତାକୁ ଡିଟେକ୍ଟ କରିବାରେ और ତାର ଯୋଉ ୟୁନିଟ୍ ଥିଲା, ଯେଉଁଠିକି ସେ ଏକ୍ସପ୍ଲୋସିଭ୍ସ ଷ୍ଟୋର କରୁଥିଲା ଆଉ ତିଆରି କରୁଥିଲା, ସେ ଏମିତି କାରଖାନାକୁ ଜଟନୀ ପୁଲିସ ଠାବ କରିଛି।
ଆଗକୁ ନିର୍ବାଚନ, ଏଥିପାଇଁ ଭୁବନେଶ୍ୱର ଗଳିକନ୍ଦିରେ ନାକା କରୁଛି ପୋଲିସ। ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ପେସାଦାର ଅପରାଧୀ ସେମାନଙ୍କ ଉପରେ ନଜର ରଖିଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।